Hello guys, welcome to my YouTube channel Our Five Star. So ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍। ସୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆକ୍ଚୁଆଲି ଆଜି ଆମର ଟିକେ ଘର ପାଇଁ, ଘର ଯେଉଁ ଜାଗାବାଡ଼ି ମାପ ହେଉଛି, ତ ସମସ୍ତେ ଆସିଛନ୍ତି, ତ ସେଥିପାଇଁ ସମସ୍ତେ ପୁରା ବ୍ୟସ୍ତରେ ରହିଛନ୍ତି। କିନ୍ତୁ ମୁଁ ଏଠି ଆପଣମାନଙ୍କ ସହିତ ବ୍ୟସ୍ତରେ ରହିଛି ଭ୍ଲଗ୍ କରିକି। ସୋ ଦେଖିବା ଆଜି କ'ଣ ହେଉଛି ଆମ ଘରେ। ଆଉ ମୋ ମୁହଁଟା ଏମିତି ଯେଉଁ ଦେଖାହେଉଛି, ଆକ୍ଚୁଆଲି ମୁଁ ଟିକେ ସ୍କିନ୍ କେୟାର୍ କରିଦେଇଛି, ତ ସେଥିପାଇଁ। ଆମ ସ୍କିନ୍ କେୟାର୍ ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସର୍ଟସରେ। ଆପଣମାନେ I Hope କି ସମସ୍ତେ ଦେଖି ସାରିଥିବେ। ଯଦି ବି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ସେସବୁକୁ ଦେଖି ନିଅନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କିଛି ତିନିଟା ତିନିଟି କାମ ଚାଲିଛି। ଏଇଟା ଆମର କ'ଣ? ଏଇଟା ମଟର, ଏଇଟା ଆମର ବିରି। ତ ଏଇ ଦୁଇଟା କମ୍ବିନେସନ୍ରୁ ଆପଣମାନେ ନିଶ୍ଚିତ ଭାବେ ଗେସ୍ କରୁଥିବେ କ'ଣ ହେବା ପାଇଁ ଯାଉଛି। ଇଏ ତ ଆମର ଲକି। ଲକି, କ'ଣ ହେବ?
ଦହିବରା ଆଳୁଦମ, ଦହିବରା।
ଦହିବରା ଆଳୁଦମ ହେବ। ତ ସେଥିପାଇଁ ଏ ଦୁଇ ଜଣ ସଙ୍ଗିନୀ ହେଇକି ତାଙ୍କର କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସ୍ପେଶାଲ କିଛି ଆକ୍ଚୁଆଲି ଦହିବରା ତାର ଗୋଟେ ରିଜିନ୍ ଅଛି, କହିଦେଲୁ କ'ଣ?
ଆମର ଲକୁନ ଯେତେବେଳେ ମାମୁଁ ଘର ଥିଲା, ଆମେ ମାନେ ସବୁ କଥା ହେଇଥିଲୁ, ତ ଆମ ଘରକୁ ଆଇଲେ ଆମର ଏଇ ଆଇଟମ୍ ସବୁ ହେବ। ତେଣୁକରି ଗୋଟେ ଦିନ ଛାଡ଼ି ଗୋଟେ ଦିନ ସବୁ ଆଇଟମ୍ ହେଉଛି। ମୋମୋ ହେଇଥିଲା ଆଉ ଆମର ଆଇସ୍କ୍ରିମ୍ ହେଇଥିଲା।
ତ ବାପା ଦହି ଆଣିଲେଣି 5-6 ଦିନ ହେଲାଣି ଦହିବରା କରିବାକୁ।
ବାପା ସବୁଦିନ ସନ୍ଧ୍ୟାବେଳେ ଆସି କହୁଛନ୍ତି, ଦହିବରା କାଇଁ?
ଦେଖାକୁ ଦହିବରା ହିଁ ହେଇନି। ତ ଆମେ ଭାବିଲୁ କି ନାଇଁ, ଆଉ ବେଶୀ ଲେଟ୍ କରିବାନି। ସୋ ଆମେ ଏଇ ଏବେ ଟାଇମ୍ 12ଟାରେ ଆମେ ଏଇଟା ଆୟୋଜନ କରୁଛୁ। I think କାଲି ସକାଳକୁ ଆମ ଦହିବରାଟା ପ୍ରିପେୟାର ହେଇଯାଇଥିବ ମେ ବି।
ଏଇଟା ବତୁରି ଯାଇଯିବ।
ଦେଖନ୍ତୁ କେତେ ଜୋର ସେ ଖରା ହେଇଛି। ମାର୍ଚ୍ଚ ମାସର ଖରା ଯେହେତୁ ପୁରା ମାନେ ପାଦରେ ଚାଲିବାକୁ ବି ମାନେ ଡର ଲାଗୁଛି। ଏଇ ଯେଉଁ ଖରାରେ ପୁରା ତାତି ତାତି ଯାଇଛି ସବୁ। ଆମର ଘରେ ଆଜି ପ୍ରାୟ କେହି ଲୋକ ହିଁ ନାହାନ୍ତି। ଯେଉଁ ଜାଗାବାଡ଼ି ମାପ ହେଉଛି, ସମସ୍ତେ ପୁରା ଜାଗାବାଡ଼ି ମାପରେ ବ୍ୟସ୍ତ ରହିଯାଇଛନ୍ତି। ଆମର କିଛି ରିଲେଟିଭ୍ସ ବି ଆସିଛନ୍ତି ଜାଗାବାଡ଼ି ମାପରେ। ସୋ ଯେହେତୁ ଏଇଟା ଆପଣମାନେ ଜାଣିଥିବେ, ସମସ୍ତେ ପ୍ରେଜେଣ୍ଟ ରହିବା କଥା, ସୋ that ସମସ୍ତେ ମାପ କରୁଛନ୍ତି। ସେପଟରେ ଅମିନା ଆସିଛନ୍ତି, ତ ସେମାନେ ମାପ କରୁଛନ୍ତି। ଆଉ ଦେଖିପାରୁଥିବେ, ସେଇଠି କିଛି ଲୋକ ଠିଆ ହେଇଛନ୍ତି, ସେଇମାନେ ଜାଗା ବାଡ଼ି ମାପ ହେଉଛି ଆମର ଆକ୍ଚୁଆଲି। ସେ ଏମିତି ହିଁ କିଛି ଏନଭାଇରନମେଣ୍ଟ ଅଛି। ଆଉ ଆପଣମାନଙ୍କୁ ଯେଉଁଟା ସାଉଣ୍ଡ ଶୁଭା ହେଉଛି, ସେଇଟା ତ ଆମ ଗାଁର ଅଷ୍ଟପ୍ରହରୀ ଚାଲିଛି। ଆପଣମାନେ, ସରି, ଅଷ୍ଟପ୍ରହରୀ ନୁହଁ, 24 ପ୍ରହରୀ ଚାଲିଛି। ଆପଣମାନେ ସେଇଟା ସାଉଣ୍ଡରୁ ଜାଣିପାରୁଥିବେ। ସେମିତି କିଛି ବହୁତ ମାନେ ୱେଦରଟା ମାନେ ବହୁତ ଗରମ, ମାର୍ଚ୍ଚ ମାସ ଯେହେତୁ ବହୁତ ଗରମ। ସୋ ଏଇଟା ବି ସହଜେ 12ଟା ଟାଇମ୍, ତ ଗରମ ହିଁ ଲାଗିବ। ଫିର୍ ବି ମୁଁ ବ୍ଲଗ୍ କରିଦେଲି, ଗୋଟେ ଷ୍ଟାର୍ଟ କରିଦେଲି। ଏମିତି ଘରେ ବସିଥିଲି, ସୋ ହଠାତ୍ ମୁଡ଼୍ ହେଲା। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିବେ, ନିଶ୍ଚିନ୍ତ ଭିଡ଼ିଓ ଦେଖିବେ ଆଉ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ, ଆଉ କେଉଁ ପ୍ରକାର ଆପଣଙ୍କୁ କଣ୍ଟେଣ୍ଟ ଦରକାର, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏତେ ଖରାରେ ମୁଁ ତ ଆଉ ଚାଲିପାରୁନି ବାବା, ମୁଁ ଚାଲିଲି ଘରକୁ। ସୋ ମୁଁ ଆପଣମାନଙ୍କୁ ଏଇ ରୁମ୍ଟା ମୋର ଦେଖାଉଛି। ଏଇ ରୁମ୍ଟା ହେଉଛି ପ୍ରାୟତଃ ମୁଁ ଏଠି ବେଶୀ ସମୟ ରୁହେ, ଟିକେ ପଢ଼ାପଢ଼ି କରେ ଏଠି। ତ ଆପଣମାନେ ମୋର ବୁକ୍ ସବୁ ଦେଖିପାରୁଥିବେ। ଆଉ ମୁଁ ଏଠି ପଢ଼ାପଢ଼ି କରେ। ଆମେ ସମସ୍ତେ ଏଇଠିକି ଆସୁ, ଏମିତି ବସାବସି କରୁ। ଦେଖନ୍ତୁ, ମୁଁ କେମିତି ଦେଖାଉଛି, ଯେଉଁ କ୍ଲଚର୍ ମାରିଦେଇଛି, ମାନେ ମୁହଁଟା ଗୋଟେ କେମିତି ଦେଖାଯାଉଛି। ତ ଏଇ ଯେଉଁ ହେୟାର ଷ୍ଟାଇଲ୍ ଆପଣମାନେ ଦେଖୁଛନ୍ତି, ଦେଖିପାରୁଥିବେ, ଏଇ ଯେଉଁ ହେୟାର ଷ୍ଟାଇଲ୍ ଏଇଟା ଆମର ଲକି ମ୍ୟାଡ଼ାମ୍ କରିଦେଇଛନ୍ତି। ଆଉ ଏସବୁ ବହୁତ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ହେୟାର ଷ୍ଟାଇଲ୍ ଆମର ଲକୁନ କରିଛି। ସିଏ ଟିକେ ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ କରିଦିଏ ବାସ୍। ମୋତେ ତ ମୁଁ କେବେ ଏମିତି କରେନି, because ମୋତେ ଆସେନି, ସେଥିପାଇଁ ମୁଁ କରେନି। ଆଉ ଏମିତି ମୁଁ ସବୁବେଳେ ସିମ୍ପଲ୍ରେ ରୁହେ। ବଟ୍ ସେ ଆଜି କହିଲା, ନାଇଁ, ତୁ ସବୁବେଳେ ଏମିତି ରହୁଛୁ, ତ ଆଜି ତୁ କିଛି ବି ଗୋଟେ କର, ମୁଁ ତୋର କରିଦେବି। ତ ମୋତେ ଦୀର୍ଘ ଅଧଘଣ୍ଟା କି 45 ମିନିଟ୍ ହେବ ବସେଇକି ମୋତେ ଏଇଟା ସେ କରେଇଛି। ଆଉ ମୁଁ କହିଲି ହଉ, ସେ କରେଇଛି ଯେହେତୁ ମୁଁ ଆଉ ତାକୁ କେମିତି କ'ଣ ମନା କରିପାରିବି? ସେଥିପାଇଁ ଅଛି। ଆଉ କ୍ଲଚର୍ଟା ମାରିଥିଲେ ସେ ଏମିତି ରହୁଥିଲା, ସେଥିପାଇଁ ତାକୁ ଖୋଲି ଦେଇଛି। ଆଉ ଆପଣମାନଙ୍କୁ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ କ'ଣ କହିବି, ବହୁତ ତ ଖରା ଇଆଡ଼େ ବି, ମାନେ ମୁଁ ସ୍କିନ୍ କେୟାର୍ କରିଛି, ସୋ ମୁହଁ ଟିକେ ମୋର ଅଏଲି ଅଏଲି ଦେଖାଉଥିବ। ଏମିତି ହିଁ ମୁଁ ରୁହେ ଘରେ। ଖାଇବୁ 12ଟା ସେପଟରେ ହେଇଗଲାଣି ଯେହେତୁ ଭୋକ ତ କରିବ। ଆମେ ପଖାଳ ଖାଇଥିଲୁ 10ଟା ବେଳେ, ଫିର୍ ବି ଭୋକ କଲାଣି।
ତ ନିହାତି ଭାବରେ ଖାଇବୁ ଆଗ। ଖାଇସାରିକି କ'ଣ ହେବ ମୁଁ ତ ଜାଣିନି। ଜାଗାବାଡ଼ି ତ ମାପା ମାପି ଚାଲିଛି, କେଉଁ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି ମୁଁ ତ ସେ କଥା ବି କହିପାରିବିନି। ଆକ୍ଚୁଆଲି ଜାଗାବାଡ଼ି ମାପିବା ନେଇ ବହୁତ ସାରା ମାନେ ବହୁତ ଦିନ ହେଲା ଆମେ ୱେଟ୍ କରିଛୁ, କେତେବେଳେ ଜାଗାବାଡ଼ି ମପା ହେବ, କେତେବେଳେ ଜାଗାବାଡ଼ି ମପା ହେବ। ଅମିନ ଆମର ଯିଏ, ସେ ଆମର ନକ୍ସା କରିକି ନେଇଥିଲେ। ଦେନ୍ ସେ କିଛି ପ୍ରୋବ୍ଲେମ୍ ପାଇଁ କିଛି ବି ଆସିପାରିନଥିଲେ। ଦେନ୍ ମୋ ମା' ଏଠି ନଥିଲେ, ଜେଜେମା, ସେ ତାଙ୍କର ଭଉଣୀଙ୍କ ଘରକୁ ଯାଇଥିଲେ। ତ ଯେହେତୁ ରିସେଣ୍ଟଲି କାଲି ଖବର ଆସିଲା କି ଜାଗା ବାଡ଼ି ମପା ହେବ ଆଉ ଆସିବ, ଯେହେତୁ ମୋ ମା' ବଡ଼ ବୋହୂ ଘରର, ତ ନିହାତି ଭାବରେ ତାଙ୍କୁ ଡକା ହେବ, ସେ ପ୍ରେଜେଣ୍ଟ ରହିବା ନିହାତି ଦରକାର। ତ ସେଥିପାଇଁ ମାଆଙ୍କୁ ଗଲୁ ଆମେ, ବସ୍ରେ ସେ ଓହ୍ଲେଇଲେ, ତାଙ୍କୁ ଆମେ ରିସିଭ୍ କଲୁ। ତାପରେ ସିଏ ଆସିଛନ୍ତି ବଡ଼ ବୋହୂ। ସମସ୍ତେ ପୁରା ସିଆଡ଼େ ରହିଛନ୍ତି, ସେଥିପାଇଁ ଘରଟା ଖାଁ ଖାଁ ଲାଗୁଛି। ମୁଁ ହିଁ ଏକୁଟିଆ ଏଠି ବସିଛି ଆପଣମାନଙ୍କ ସହିତ। ସେଥିପାଇଁ ମୁଁ କହିଲି ଟିକେ କଥା ହେଇଯିବା ଆମେ ଭିଉର୍ସମାନଙ୍କ ସହିତ। ଆଉ କେହି ତ ନାହାନ୍ତି, ଖାଁ ଖାଁ। ଆଉ ମୁଁ ଆଉ ଦୁଇ ଭଉଣୀ, ସେ ଦୁଇ ଭଉଣୀ ତ ସେପଟରେ ତାଙ୍କର ବିରି ତିନ୍ତଉଛନ୍ତି, ମଟର ତିନ୍ତଉଛନ୍ତି ଆମର କାଲି ଦହିବରା ଆଳୁଦମ ପାଇଁକି। ଆଉ ମୁଁ ଏଠି ଏକା ବସିଛି, ସୋ that ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ସର୍ଟସକୁ ଯେତିକି ଭଲ ପାଇବା ଦେଉଛନ୍ତି, I think long ଭିଡ଼ିଓକୁ ବି ମଧ୍ୟ ସେତିକି ଭଲ ପାଇବା ଦେବେ। ଏଇଟା ତ ମୋର ନ୍ୟୁ ଚ୍ୟାନେଲ୍, ତ କେମିତି କ'ଣ କେହି ମାନେ ସପୋର୍ଟ ଆପଣ ଯଦି କରିବେ ତ ମୁଁ ବହୁତ ମାନେ ଖୁସି ହେବି। ଆଣ୍ଡ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, that for ଏତିକି ହିଁ ମୋତେ ଜଣାଇବେ କି କମେଣ୍ଟସରେ କି ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, କି ଆଉ କେମିତି କ୍ୱାଲିଟିର ହେଇପାରିବ, ସେଇଟା ଆପଣ ମୋତେ ନିହାତି ଭାବରେ ଜଣାଇବେ। ମୁଁ ତ ଡେଲି ପୋଷ୍ଟ କରିପାରୁନି, କିଛିଟା କାମ ରହୁଛି, ବହୁତ ବ୍ୟସ୍ତତା ଭିତରେ ରହୁଛି। ତ ଯେତିକି ବି ପସିବଲ୍ ହେଉଛି ମୁଁ ସେତିକି ହିଁ ଆପଣମାନଙ୍କୁ ଜଣାଉଛି ଭିଡ଼ିଓ ମାଧ୍ୟମରେ। ସୋ I Hope କି ସମସ୍ତେ ଦେଖୁଥିବେ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ, ଏତିକି ହିଁ ମୋର ଆଶା ଆପଣମାନଙ୍କ ଠାରୁ। ଆଜ୍ ୟୁଟ୍ୟୁବର ତ ବହୁତ ଗ୍ରେଟ୍ ଗ୍ରେଟ୍ ୟୁଟ୍ୟୁବର ଅଛନ୍ତି, ସୋ ମୁଁ ତ କିଛି ବି ନୁହେଁ ତାଙ୍କ ଆଗରେ। ଜଷ୍ଟ 177 ସବସ୍କ୍ରାଇବର ହେଇଛନ୍ତି। ସୋ that ଆପଣମାନେ ଯଦି ପୁଣି ଭଲ ପାଇବା ଦେବେ, ସୋ that ମୁଁ ଗ୍ରୋ କରିପାରିବି। ମୋତେ ନା ମୋ ଲାଇଫଷ୍ଟାଇଲ୍ ସେୟାର କରିବାକୁ ବହୁତ ଭଲ ଲାଗେ, ସୋ that ମୁଁ ଫୋକସ୍ କରେନି ମୋର କେତେ ସବସ୍କ୍ରାଇବର ହେଲେ, କେତେ ଲାଇକ୍ସ ହେଲା। ମୋତେ ବାସ୍ ଭଲ ଲାଗେ କି ମୁଁ ଯାହା ବି କରୁଛି ନା, ମୁଁ ଦେଖେଇବା ପାଇଁ ଲୋକଙ୍କୁ। ସୋ that ଆଶା ରହିଛି କି ଆପଣମାନେ କରିବେ ବୋଲି, ସୋ କରିବେ। ଦେଖନ୍ତୁ, ଦିନ 2ଟା ହେଲାଣି, ମହାରାଣୀ ଆମର ଫୋନ୍ ଦେଖୁଛନ୍ତି। ଫୋନ୍ରେ ପୁଣି କ'ଣ?
ଅମାବାସ୍ୟା ରାତି ପାର୍ଟ 2।
କମେଡ଼ି ଦେଖୁଛନ୍ତି, ତା ସହିତ ଇଏ ବି ସାମିଲ ଅଛନ୍ତି। ଫୋନ୍ ନ ଦେଖିଲେ ତାଙ୍କର ହେଉନି। ମାନେ ଯେଉଁ ଉଦୁଉଦିଆ ଖରା, ତା ଦେହରେ ନ ଶୋଇକି ଏଠି ଫୋନ୍ ଦେଖୁଛନ୍ତି। ଖାଲି ମାଡ଼ ଉପରେ ମାଡ଼ ଏଠି। ଫ୍ୟାନ୍ ଲଗଉନ ରେ, ଫ୍ୟାନ୍ଟା ଲଗେଇବାକୁ ବି ଦେଖାଉନି। ନାଇଁ, ମୁଁ ହିଁ ଫ୍ୟାନ୍ ଲଗେଇବି। ବାସ୍, ଏବେ ଫ୍ୟାନ୍ ବୁଲିଲା। କବାଟ ଦେଇ ଦେଉଛି।
ହଁ।
ଲକୁନ, ଆସେ, ଶୋଇବାନି, ଆସୁନୁ। ମୁକୁନ, ବୋଉ ଡାକୁଛି, ଯା, ବୋଉ ଡାକୁଛି ତ ଆସ, ଆମେ ଶୋଇବା। ତ ବସ, ଯେତେ ନିଦ ମାରୁନି। ଏଠି ଏଇଟା ଓଳେଇନୁ, ମୁଁ ଓଳେଇ ଦିଏ, ଦେନ୍ ପାରିକି ଶୋଇବା। ଉଠୁ ଉଠୁ। ଆଉ ଫ୍ୟାନ୍ଟା ବେକାର କାହିଁ ଲଗେଇବି? ହଁ, ମୁଁ ସେମିତି ଓଳେଇଦେବା। ଓଳେଇ ଦିଏ ଟିକେ। ନ ଶୋଇଲେ, ମାନେ ରେଷ୍ଟ ନ ନେଲେ ହେବନି। ଏଇ ଶୁଣୁ, ମୁଁ ଏତେ ଓଳେଇ ଦେଲି, ତୁ ସେ ପିନ୍ଧାଟା ଓଳେଇ ଦେ। ସପ୍ ଆମର ଏବେ ପରା ହେବ ଆଣ୍ଡ ଆମେ ଏବେ ଟିକେ ରେଷ୍ଟ ନେବୁ, because ଖାଇକି ଆସିଲୁ। ସୋ ବୁଲାବୁଲି କଲେ, ଏଇ ଯେଉଁ ଦେଖିପାରୁଥିବେ ଖରା, ଅବସ୍ଥା ପୁରା ବାହାର ବାଜିବ ଆମର। ସୋ ଏଇ ତିନିଟା ଆଗ ତକିଆରେ ତୁ ଗୋଟେ ଦିଅ ତକିଆ।
ନେଇଯାଅ, ସେଇଠି ଅଛି।
ଉଠ ମୋ ମୁଣ୍ଡ ଷ୍ଟାଇଲ୍ କି ବୋପା, କିଏ କରିଦେଇଛି? କିଏ କରିଦେଇଛି?
ଲକୁନ, ଲକୁନ।
ଏଇ ଲାକୁନ, ଲାକୁନ, ଲାକୁନ। ସୋ ଆମର ସେଟଅପ୍ ରେଡ଼ି, ଆମେ ଯାଉଛୁ। ଫ୍ରେଣ୍ଡସ୍, ଆମେ ଟିକେ ଖାଇସାରିଲୁଣୁ, ସୋ ରେଷ୍ଟ ନେବାକୁ ଚାହୁଁଛୁ। ମାନେ ମୁଁ ତ ଦିନବେଳା ଶୁଏନି, ବାସ୍ ଟିକେ ରେଷ୍ଟ ନେଇଯାଏ 15-20 ମିନିଟ୍ ଟାଇପ୍ର, କିନ୍ତୁ ଇଏ ଶୋଇପଡ଼େ। ମୁଁ ଦିନବେଳା ଜମା ବି ଶୋଇପାରେନି, କାହିଁକି କେଜାଣି ମୋତେ ନିଦ ହିଁ ହୁଏନି। ତ ମୁଁ ଭାବୁଛି ଟିକେ ରେଷ୍ଟ ନେଇଯିବି, ତାପରେ ଆମ ସହିତ କଥା ହେବି। ଆଉ ବଟ୍ ଟିକେ ଚଉଡ଼ା ଚଉଡ଼ା ହେଇଯାଇଛି।
ସେପଟଟା ଠିକ ଅଛି, ଏପଟଟା ଏପଟଟା ଟିକେ ଏମିତି ବଙ୍କେଇ। ଖରା ଦିନରେ ଏତେ ବଡ଼ ବିରକ୍ତ ଲାଗୁଛି।
ଶୋଇଲୁନୁ?
ଶୋଇକି ଫୋନ୍ ଦେଖୁଥିଲି, ଆଉ କଣ କରିବି?
ଭଗବାନ, ଏଇକା ଏବେ ସେ ବିରି ଯେଉଁ ମାନେ କ'ଣ ତିନ୍ତେଇଛି, ତାକୁ ବାଟିବୁନି କି?
ହଁ, ଏବେ ଯିବୁ ଆମେ।
ଦହିବରାଟା ଆମେ ଯେଉଁ କରିବା, ଦେଖ, ଫାଷ୍ଟ ବିରିଟା ବାଟିଦେବା, ଦେନ୍
ଦେନ୍ ତାକୁ ଗୋଳେଇ ଦବା, ଦେନ୍ ହଁ, ଫେଣେଇବ।
ମାନେ ଫେଣେଇ ଦବ।
ରୁହ, ମୁଁ କହିବି। ଦେନ୍ ତାପରେ ଟିକେ ଜିରା ପକେଇଦବା, ଦେନ୍ ଟିକେ
ଆଉ ଟିକେ କଞ୍ଚା ଲଙ୍କା।
ଲୁଣ।
ଆବେ ନାଇଁ, ଦହିବରାରେ କଞ୍ଚା ଲଙ୍କା ପଡ଼େ? ଭଗବାନ।
ତାକୁ ଗୋଳେଇ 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 ରଖିଦେବା କିଛି ସମୟ ପାଇଁ। ସନ୍ଧ୍ୟା ଯେତେବେଳେ ହେବ ତାକୁ ଛାଣିଦେବା। ଛାଣିକି ଦେନ୍ ତାପରେ ତାକୁ ପାଣିରେ ପକେଇଦେବା। ଦେନ୍ ଦହିକୁ ଆଣିବା, ତାକୁ ଦହି ଦେହରେ ଯାହା ପଡ଼ିବା କଥା ପକେଇକି ତାପରେ ତାକୁ ପକେଇଦେବା। ଏମିତି ତ କୁହନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଫାଷ୍ଟ
ସିଏ ଶୋଇଛି, ଆପଣ ତାକୁ ଦେଖିପାରୁନଥିବେ ବୋଧେ।
ବରାଟା ଛାଣି ସାରିଲା ପରେ ପାଣିରେ ବରାଟା ପକେଇଦେବ। ତାପରେ ଆଳୁଦମ, ଦହିବରା ଆଳୁଦମ ବନେଇଦେବ। ଆଳୁଦମ ବନେଇ ସାରିଲା ପରେ ଯେଉଁ ବରାକୁ ନେଇ ଆସିବ, ଯେଉଁ ମାନେ ଦହିରେ ଭଲ ଛୁଙ୍କ ଟାଇପ୍ର କରିଦେଇଥିବ ଦହିବରା ଏମିତି।
ଆପଣ ଟିକେ ଉଠିକି ବସିକି କହିଲେ ଭଲ ହୁଅନ୍ତା।
ତାପରେ ବରା ନେଇ ଆସିବ, ବରା ଦେବ, ଆଳୁଦମ ଦେବ, ଦହି ଟିକେ ପକେଇଦେବ, ଖାଇଦିଅ।
ତାହେଲେ ଦେଖିବା, ମାନେ ଆମେ କରିସାରିଲା ପରେ ଟେଷ୍ଟଟା ଦେଖିବା। ଆମ ଘରେ ଆଜି କେହି ଯେଉଁ ଜାଗା ଫାଗା ମପା ହେଉଛି।
କେହି ବି ମଣିଷ ନାହାନ୍ତି, ଖାଲି ଆମେ ଏଠି ବସିକି
ହଲ ହଲ ହଉଛୁ।
ନିଦ ତ ମାଡ଼ୁନି, ଖରା ଦିନେ ତ ନିଦ ମାଡ଼ିବନି, ଖାଲି ଆଖି ଦିଟା ଏମିତି ମେଲା ହେଇଛି, ଆଉ କିଛି ନାହିଁ। କିଛି ସମୟ ପାଇଁ ସମସ୍ତେ ଟିକେ ଚୁପ୍।
ଲାଗୁନୁ କହିଲା ଆମେ ଆଇସ୍କ୍ରିମ୍ ଖାଇବା। କାଲି ଦୋଳ, ତାପରଦିନ ହୋଲି।
କମ୍ପ୍ୟୁଟର ଏବେ 2 ଦିନ ପୁରା ଛୁଟି ଅଛି, ତ କାଲି ଟିକେ ଦହିବରା ଏନ୍ଜୟ କରିହେବ ଘରେ ରହିକି।
ବାହାର ମାନେ ସକାଳ କହୁଛି, 4ଟା ବେଳ ହେଇଗଲାଣି, 4ଟା ବେଳ ହେଇଗଲାଣି। ଆଜି ଅଳସୁଆ ଲାଗୁଛି, ସହଜେ ଟ୍ୟୁସନ୍ ବି ନାହିଁ। ନାଇଁ, ଅଳସୁଆ ଲାଗୁଛି।
ଗୋଟେ ପିଲାଟା ଆସିବ। ଆରେ ଆଜି ରବିବାର, କୋଉଠି ଟ୍ୟୁସନ୍ ଏବେ ପୁଣି ପରୀକ୍ଷା ଫରୀକ୍ଷା ସବୁ ସରିଲାଣି।
ତୁ ତାକୁ କ'ଣ କହିଲୁ? ତୁ ତାକୁ କ'ଣ କହିଲୁ?
ଇଏ କହିଲା ଫାଷ୍ଟ ଆଇଲେ ଭାଇ ଭଉଣୀ
କିଏ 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 ଆଇଲେ?
ଭଣଜା ସାର୍ ଆଇଲେ। କହିଲା ଆମ ପୁଅ ଟିକେ ଆସିଛି ଏବେ। ଇଏ କହିଲା, ମୁଁ କହିଲି ଦେଇ ତାକୁ ଡାକିଲି। ଇଏ କହିଲା, ଆଜି କ'ଣ ନା ଟ୍ୟୁସନ୍ ନା ଆଜି ରବିବାର ମନେ ନାହିଁ।
ମୁଁ ତାପରେ କହିଲି ଆଉ
ଇଏ କହିଲା ରବିବାର, ମୁଁ କହିଲି ହଉ ସେ ପଳେଇ ଆସିବ କାଲି 5ଟା।
ମୁଁ କହିଲି କାଲି ଛୁଟି ଅଛି। ସେ କହିଲେ
ପରଦିନ ଛୁଟି ଅଛି, ତାପରେ ତମେ ବୁଧବାର ଆସିବ ଆଉ।
ଆଉ କ'ଣ ହୋଲି ଫୋଲି ଖେଳୁଛ ନା ନାଇଁ?
ରଙ୍ଗ କିଣା ହେଇକି ଆଇଛି। ହୋଲିରେ ବି ଗୋଟେ ଲଙ୍ଗ ବ୍ଲଗ୍ ହବ, ଆପଣମାନେ ଦେଖିବେ ସବୁ ଆଉ।
ହୋଲିରେ ଲଙ୍ଗ ବ୍ଲଗ୍ ହବ ଲକୁନୁ? ହେ ଭଗବାନ,
କେତେ ଏଣ୍ଟରଟେନମେଣ୍ଟ କରୁଛୁ।
ଆଉ ସେଠି ଝରକା ପଟରେ କିଏ ସବୁ ଅଛନ୍ତି ଲୋକ, ବୋପାଲୋ।
ମେଞ୍ଚୁ ଅଛି, ମେଞ୍ଚୁ।
ମେଞ୍ଚୁ ତ ତାର ବୁଲୁଛି। ଆଉ ସବୁ ଲୋକମାନେ ତା କାମ କରୁଛନ୍ତି। ଯେଉଁ ଖରାରେ ରୁମ୍ ବାହାରକୁ ଯିବାକୁ ହିଁ ଇଚ୍ଛା ହଉନି। ଚାଲ ବି ବିରି ବାଟିବା କାମ ପୁଣି ଆସିକି ତ 4ଟା 5ଟା ହେଲାଣି, ପୁଣି କାମ କରୁ କରୁ ଟାଇମ୍ ପଳେଇବ ନା ସବୁ।
ଆଜି କିନ୍ତୁ ରାତି 9ଟା 10ଟା ଭିତରେ ମାନେ ଦହିବରାଟା ହେଇଯାଇଥିବ ମୋତେ ଲାଗୁଛି, ଯଦି ଆମେ ଏବେଠୁ ପିଠା ନାଇଁ ବେ ସେଇଟା ଫେଣେଇଲେ କିଛି ସମୟ ଫୁଲିବା ପାଇଁ ଛଡ଼ାଯିବ କି?
ଆବେ ନାଇଁ, ଯେଉଁ ସାଙ୍ଗେ ସାଙ୍ଗେ ଛାଣିକି ତା ଦେହରେ ପାଣିରେ ପକେଇଲେ ସେଠି ଫୁଲିବ।
ଫେଣେଇ ସାରିଲା ପରେ ତାକୁ ପାଣିରେ ପକେଇବ, ସେ ଭାସିବ, ସେଇଟା ଭଲ ଫେଣେଇବ ତାହେଲେ।
ତାହେଲେ ତାକୁ ଛାଣିବ।
ହଁ, ମନେ ନଥିଲା।
ଚାଲ ଯିବା ନା, ଏମିତି ଗପୁଥିବୁ ବସିକି?
ଯିବା ଯିବା, ଚାଲ ଚାଲ ଚାଲ, ଆସ।
ଯିବା।
Come back.
Come back, let's go.
ହଁ, ମୁଁ ସବୁବେଳେ ଓଲଟା କୁହେ ନା।
2000 FIR ଜାଗା ମୁଁ କହିଲି ନାଇଁ, ତାଙ୍କୁ ଦେଇଦିଅ।
ଆମେ ଫାଇନାଲି ବାହାରକୁ ପଳେଇ ଆସିଛୁ, କାମରେ ଲାଗିଯିବୁ।
ଇଣ୍ଟରେଷ୍ଟିଂ ଜିନିଷ।
କ'ଣ ଇଣ୍ଟରେଷ୍ଟିଂ ଜିନିଷ ବେ? ଆଲୋ, ଆଉ ପବନ ଦାନ୍ତ ଘଷୁ। ହେ ଭଗବାନ!
ଦିନ ଆସି 4ଟା ଖଣ୍ଡେ ହବନି।
ଦିନ 4ଟା ହେଲାଣି। ଏଠି ଆମର ଜାଗା।
ହେଇଛି ଖିଲ, କେହି ଆଉ ଆମ ଜାଗାରେ ନେଇ।
ଇଏ ତ ଆର ତ ସବୁବେଳେ ଗାଡ଼ିରେ କାମ। ଟୁକୁ ଚାଲ ସେପଟେ ଯାଇକି ଏପଟେ ପଳେଇ ଆଉଛି। ନାଇଁ ଧନ, ହାଏ ହାଏ କା, ହ୍ୟାଲୋ, ହାଏ, ହ୍ୟାଲୋ ସବୁ କହୁଛି। ହେଇଲୋ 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 ହେଇଲୋ, ଦୌଡ଼ିଲା ଦୌଡ଼ିଲା ଲକୁନ, ଦୌଡ଼ିଲା ପୁଅ। ନାଇଁ, ସେ ତୋ ପାଖକୁ ଯିବନି, ତୋ ପାଖକୁ ଯିବନି ସେ।
ଯାଅ ତମେ ମୋ ପାଖକୁ ଆସିବ।
ଏଇ ମୁଣ୍ଡ କୁଣ୍ଡେଇ।
ହାଇ କରିଦିଅ, ହାଇ ହାଇ ଧନ, ହାଇ।
ହାଇ ହାଇ।
କ ବାବା, ବାବାଙ୍କୁ ଡାକିଲ।
ମାମା। ମାମା, ଏଇ ତା ସହିତ ଲାଗନି।
ଆଉ ଜଣେ ତମ ସ୍ତ୍ରୀ ଆସିଗଲେ ଧନ।
ଇଏ ତାଙ୍କ ସ୍ତ୍ରୀ।
ତମ ସ୍ତ୍ରୀ, ଧରନ୍ତୁ ତାଙ୍କୁ, ଧରନ୍ତୁ।
ଏଇଟା ଭଲ ତ କେମିତି କରୁଛି ଇଏ। ଚାଲ ଯା, ମୋର ଆଇସ୍କ୍ରିମ୍ ଦେବି, ଆଇସ୍କ୍ରିମ୍ ଦେବି।
କନ୍ଦେଇ ଦଉଛି ପୁରା ଛୁଆଟାକୁ, ସେ କନ୍ଦେଇ ଦଉଛି। ମେଞ୍ଚୁ ଗାଈ ଆସିଲାଠୁ ସେ ପଳଉଛି। ଏମିତି ଖାଲି ନାଟ କରୁଛନ୍ତି, ଆଉ କ'ଣ କରିବେ? ଉଠ ମା, ଗାଈ ଆଇଲାଣି। ଏଠି ତ ତାଙ୍କର ମିଟିଂ ଚାଲିଛି। ଆଉ ମୁଁ ଚାଲିଲି ଘରକୁ, ମୋର ଘରେ ବହୁତ ସାରା କାମ ଅଛି। ଖରା ଆଉ ନାହିଁ, ଦେଖିପାରୁଥିବେ 4ଟା ବେଳ ହେଇଗଲାଣି, 4:30 ଟାଇମ୍। ତ ଏଠି ଆମର ବିରି ବଟା ହେଉଛି, ଆପଣ ଦେଖିପାରୁଥିବେ। ହେଇଗଲା ବିରି? ଗାଈ ପଶିଲେ ବାରିରେ। ମେଞ୍ଚୁ ଗଲୁ, ମେଞ୍ଚୁ ଯା ଯା ବେ। ଆଉ କେତେଥର ହବ?
ଆଉ ନାହିଁ, ଏତିକି ବା।
ଏତିକି ତ। ହଉ, ଏବେ କ'ଣ ହବ? ଆକୁ ଫେଣେଇବା ନା କ'ଣ?
ହଁ।
ଆକୁ ଫେଣେଇବେ।
ବୋଉ କରିବ।
ବାପା ହେଲା ଖୁସିରେ। ଏଇ ମା ତମକୁ ଚକୋଲେଟ୍ ଦେଇଛି।
ମୁଁ ଏକୁଟିଆ 2 ଟଙ୍କା ଖର୍ଚ୍ଚ କଲି। ମତେ ଗୋଟେ ରସୁଣ ଖଟା ଦେଲା। ଦେଖ, ମୁଁ ସେଠି।